କେଉଁଠି ବାଲିଗୋଡ଼ି ଗଦା ହେଇଛି ତ କେଉଁଠି ସିମେଣ୍ଟ। କିଛି ସ୍ଥାନରେ ଉଠା ଦୋକାନୀ ମାଡ଼ି ବସିଛନ୍ତି ରାସ୍ତା। ବକ୍ସ ଡ୍ରେନ ରାସ୍ତା ଉପରକୁ ମାଡ଼ି ଆସିଲେଣି ଲୋକ। କିଛି ଏହାକୁ ଗାଈ ଗୁହାଳ କରିସାରିଲେଣି। ପ୍ରଶାସନିକ ଅବହେଳାର ଫାଇଦା ଉଠାଉଛନ୍ତି ଜବରଦଖଲକାରୀ। କଟକର ଦୀର୍ଘଦିନର ସମସ୍ୟାକୁ ଦେଖି ନିର୍ମାଣ ହୋଇଛି ବକ୍ସ ଡ୍ରେନ। ଏହା ଉପର ରାସ୍ତା ଦେଇ ଯାତାୟାତର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଲୋକାର୍ପଣର ଦିନ କେଇଟା ନ ପୂରୁଣୁ ଏହାକୁ ଜବରଦଖଲ କରିସାରିଲେଣି ଲୋକ। ଏଥିପାଇଁ ଉତ୍କଟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଲାଣି।
ଆଜ୍ଞା, ମୁଁ 12-13 ବର୍ଷ ହେଲାଣି ଦୋକାନ କରୁଥିଲି। ଆଉ ଅବିକା ଆଉ ଏ ନୂଆ ରୋଡ଼ ହେଲାଣି, ଆମେ ଆଉ ଏଠି ପକାପକି ଇଏ କରୁନୁ। ଆସି କାଲି ଆସିଥିଲେ, ବିଗିଡ଼ିକି ଯାଇଥିଲେ, ଆମେ ଉଠା ଉଠି କରିଦେଲୁଣୁ। ଆଉ ନୂଆ ରୋଡ଼ ହେଇସାରିଲା ପରେ ଆମେ ଆଉ ଏଠି ପକାପକି କରିବୁନୁ। ଆମେ ନିଜ ଅକ୍ତିଆରରେ ନିଜ ରହିବୁ ଆଜ୍ଞା।
ନାଇଁ ଆଜ୍ଞା, ଆମେ ବହୁତ ବର୍ଷ ହେଲାଣି କରି ଆସୁଛୁ, ଲୋକଙ୍କୁ କମ୍ ପଇସାରେ ଏଠି ଦେଉଛୁ। ଏ ଯେଉଁ ଜିନିଷଟା ହେଇଛି, ଏଇଟା ଜଣଙ୍କ କାମରେ ଆସିଥିଲା, ତାଙ୍କ କାମଟା ବନ୍ଦ ହେଇଯାଇଛି, ତ ସେଇଥିପାଇଁ ରାତିରେ ଆମର ଏଇଠି ପଡ଼ିଯାଇଛି। ଆମେ ତାକୁ ଉଠେଇ ଦେବୁ। ଲୋକ ଭଲ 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 ଲୋକ ଆସୁଛନ୍ତି ଦେଖିବାକୁ, ଗୋଟା ବକ୍ସ ଡ୍ରେନ୍ ହେଇଛି। ହଁ, ଆଉ ଏଇଟା ଆମେ ରାତିରେ ଆଜି ଉଠେଇ ଦେବୁ। ଆମେ ବି ଜାଣିପାରୁଛୁ ଲୋକ ଏଇଠି ଅସୁବିଧାରେ ହେବେ, ଗାଡ଼ି ଫାଡ଼ି ଯାଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ। ଯେହେତୁ ପଡ଼ିଯାଇଛି, ଆମେ ତାକୁ ଆଜି ରାତି ଭିତରେ ଆମେ ତାକୁ ଉଠେଇବା ଯୋଜନା ଚଲାଉଛୁ।
କଟକ ସହରର ଟ୍ରାଫିକ ଓ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର 450 କୋଟି ବ୍ୟୟ କରି ଏହି ମେଗା ପ୍ରକଳ୍ପ ଲୋକଙ୍କୁ ଭେଟି ଦେଇଛନ୍ତି। ଏଥିପାଇଁ ସହରବାସୀଙ୍କୁ ଦୀର୍ଘଦିନ ଅପେକ୍ଷା ଓ ବହୁ କଷ୍ଟ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଛି। କିନ୍ତୁ କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଏବେ ନିଜର ଫାଇଦା ପାଇଁ ଏହାକୁ ନିଜ କବ୍ଜାକୁ ନେଇସାରିଲେଣି। ଏନଫୋର୍ସମେଣ୍ଟ ଅଧିକାରୀଙ୍କୁ ଜବରଦଖଲ ମୁକ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏପରି ସ୍ଥିତିରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ସମସ୍ୟା ନେଇ ଅବଗତ ହେବା ପରେ ଆବଶ୍ୟକ ସ୍ଥଳେ ଜବରଦଖଲକାରୀଙ୍କ ବିରୋଧରେ ଏତଲା ଦିଆଯିବ ବୋଲି କହିଛନ୍ତି ସିଏମସି ଡେପୁଟି କମିଶନର।
ତେଣୁ ଆମେ ଆଦୌ ଫାଇନ୍ ଇମ୍ପୋଜ୍ କରିବୁ ନାହିଁ, ଆମେ ସିଜ୍ କରିବୁ, ମେଟେରିଆଲ କନଫିସ୍କେଟ୍ କରିବୁ ଏବଂ ଏଫଆଇଆର୍ ବି ଲଜ୍ କରିବୁ। ଏଇଟା ସର୍ବସାଧାରଣଙ୍କର ରାସ୍ତା, ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ, ବହୁତ କଷ୍ଟରେ, ବହୁତ କଷ୍ଟ ସହିକି ଲୋକମାନେ ଏଇଟା ହେଇଛି କଟକ ସହରରେ। ତେଣୁ ଆକୁ ଏଭଳି ଭାବରେ ବ୍ୟକ୍ତିଗତ ୟୁଜ୍ ଯିଏ ବି କରିବ, ତାକୁ ବହୁତ କଠିନ ଭାବରେ ଦଣ୍ଡ ଦିଆଯିବ, ଷ୍ଟ୍ରିକ୍ଟଲି ଏଫଆଇଆର୍ ଦିଆଯିବ। ଆଉ ଏଇଟା ଦେଖା ଆମେ ଏଇଟା ଏନସିଓର କରିବୁ ଯେ ସେଇଟା କାହା ବ୍ୟକ୍ତିଗତ କାମରେ ଲାଗିବ ନାହିଁ।
ସହରବାସୀଙ୍କ ସୁବିଧା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ କିଛି ବ୍ୟକ୍ତିଙ୍କ ଏପରି କାରବାର ପୁରା ପ୍ରକଳ୍ପକୁ ପଙ୍ଗୁ କରିଦେଉଛି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।